ମୋ ମା ମାଉସୀ ଗୋ,
ଚଲାଓ।
ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ମା ମାଉସୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଭକ୍ତର ଅଟନ୍ତି ସେ ଭଗବାନ। କେଉଁ ଭକ୍ତ ମନ କଥା ଜାଣି ନାରାୟଣ।
ହଉ ହଉ।
ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ, ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ।
ଆଚ୍ଛା।
ଏ ସଂସାର ରଥକୁ ଚଳାଉଛନ୍ତି ସେହି।
ଆହା।
କୋଟି କୋଟି ଯେ ପ୍ରାଣୀଏ ଅଛନ୍ତି, ଅନ୍ନ ବସ୍ତ୍ର ପ୍ରଭୁ ବାବୁ ଯୋଗାଉଛନ୍ତି
ଠିକ।
ଅନ୍ନ ବସ୍ତ୍ର ବାବୁ ସେହୁ ଯୋଗାଉଛନ୍ତି। ଉଲା।
ଓ।
ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ଆରେ ହାତ ନାହିଁ, ପାଦ ନାହିଁ, କାନ ନାହିଁ ଭଗବାନଙ୍କର, କାହିଁକି ରେ ବାୟା?
କାହିଁକି?
ଆରେ ଧନ।
ଓ।
ଏ ବାଇ ଧନ।
ଓ।
ଅଷ୍ଟକ ମାଳା ରୂପରେ ଆରମ୍ଭ କରିବା।
ହଁ।
ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଅବତାର। ଭଗବାନଙ୍କର ପଞ୍ଚମ ଅବତାର ବାମନ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ପରେ ବାମନ।
ବାମନ।
ବାମନ ଅବତାରଟା କାହିଁକି ହେଲା ଭଗବାନଙ୍କର ରେ?
କାହିଁକି?
ଆରେ ଦାନୀପଣେ ବଳିରାଜା ଠାରୁ କେହି ନାହିଁ। ଦାନୀପଣେ ବଳିରାଜା ଠାରୁ କିଏ ବଡ଼ ନାହିଁ।
ନାହିଁ।
ସତ୍ୟ ଯୁଗରେ ବଳିରାଜା ଥିଲା ମହାଦାନୀ।
ଦାନୀ।
ତେଣୁକରି ଦାନ ନେଇ ତାକୁ ପାତାଳପୁରକୁ ଚାପିବା ପାଇଁ ଭଗବାନ ପରମବ୍ରହ୍ମ ନାରାୟଣ ଆଜି ବାମନ ଅବତାର ହୋଇ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ସମୟରେ ଅଷ୍ଟକମାଳା 8ଟା ଶ୍ଲୋକ, କିଛି ଶ୍ଲୋକଟି ପରିବେଷଣ କରିବା।
ଆଚ୍ଛା ଆଚ୍ଛା।
ଲାବାଣ୍ୟଗୁଷ୍ଠ ମାତ୍ରଂ ଶ୍ରୀମଦ ବସି ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତଂ ତ୍ରିଦଶ ଦୁତିହରଂ ତତ୍ତରୀ ଚୋତରୀୟଂ ଧୃତ୍ବା ଛତ୍ରଞ୍ଚ ବାମଦୟେ କୁଶବଟୁଜଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟବଂ ପଞ୍ଚଭୂତ୍ବା ବଳିଗୃହେ ଗତୋ ପାଛୟତେ ସାମବେଦଂ, ପାଛୟତେ ସାମବେଦଂ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ବୋଲା।
ଓ।
ଲାବାଣ୍ୟଗୁଷ୍ଠ ମାତ୍ରଂ।
ହଁ।
ବାମନ ଅବତାର ଭଗବାନଙ୍କର ବୃଦ୍ଧଙ୍ଗୁଷ୍ଠି ରୂପ ଲାବାଣ୍ୟଗୁଷ୍ଠ ମାତ୍ରଂ।
ଆଚ୍ଛା।
ଶ୍ରୀବଦ ବସି ତିଳକଂ, ଲଲାଟ ପଟଳ ତିଳକ କାଟିଛନ୍ତି ଭଗବାନ।
ହଁ।
ଶ୍ରୀବତ୍ସ ବସି ତିଳକଂ ପୁସ୍ତକଂ ବର୍ଣ୍ଣମାଳା। ଗୋଟାକରେ ଗୋଟେ ହସ୍ତରେ ପୁସ୍ତକଟିଏ ଅଛି, ବେଦ ଅଛି, ଆଉ ଗୋଟେ ହସ୍ତରେ ଗୋଟେ ବର୍ଣ୍ଣମାଳା ଅଛି। ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତ। ଯଜ୍ଞୋପବୀତ କ'ଣ କହିଲେ ବୁଝିଲୁ?
କ'ଣ?
ଯଜ୍ଞୋପବୀତ ବୋଇଲେ ପଇତା।
ପଇତା।
ଆରେ ଓଲା।
ଓ।
ଏ ଯୋଉ ପଇତା, ଯୋଉ ବ୍ରାହ୍ମଣମାନଙ୍କର ପିତା ଥିବେ ତାଙ୍କେ ଛଅ ଖିଅ ପରିଧାନ କରନ୍ତି।
ଆଚ୍ଛା ଆଚ୍ଛା।
ଯେଉଁ ବ୍ରାହ୍ମଣମାନଙ୍କର ପିତା ମରିଯାଇଥିବେ ତାଙ୍କେ ନଅଟା ଖିଅ ପିନ୍ଧନ୍ତି।
ବେଲେ ଏମିତି କେମିତି ହେଲା?
ଉତ୍ତରୀୟ ଭାବରେ ପିତା ମରିବା ପରେ ଗୋଟେ ତିନି ଖିଅ ପୁଣି ପରିଧାନ କରନ୍ତି ବ୍ରାହ୍ମଣମାନେ।
ଆଚ୍ଛା ଆଚ୍ଛା।
ଓଲାରେ।
ଓ।
ତୁ ଜଗତରେ ଯାହାକୁ ଅସମ୍ମାନ କରୁଛୁ କରେ, ଭଗବାନ କହିଲେ ମତେ ଅସମ୍ମାନ କର, କିନ୍ତୁ ବ୍ରାହ୍ମଣକୁ କେବେ ଅସମ୍ମାନ କରିବ ନାହିଁ।
ଆହା। କର, କାହିଁକି?
ବ୍ରାହ୍ମଣକୁ ଅସମ୍ମାନ କଲେ ଭଗବାନ ପ୍ରତିଶୋଧ ନିଅନ୍ତି। ସଦାସର୍ବଦା ଭଗବାନ ବ୍ରାହ୍ମଣ ପ୍ରିୟ ପରାରେ, ବିପ୍ରପ୍ରିୟ ଧାର୍ମିକଂ।
ଆଚ୍ଛା ଆଚ୍ଛା। ଠିକ।
ଭଗବାନ ହେଉଛନ୍ତି ବିପ୍ରପ୍ରିୟ ବୋଲେ ବ୍ରାହ୍ମଣ ପ୍ରିୟ। ବ୍ରାହ୍ମଣମାନଙ୍କ ସ୍କନ୍ଦରେ ଯୋଉ ନଅଟା ପଇତା ଅଛି ଭାଇଆ, ନଅଟା ପଇତା କିଏ କିଏ ଜାଣିଛୁ?
ଆଚ୍ଛା ଆଚ୍ଛା। କିଏ କିଏ?
ଆକୁ ଶ୍ଲୋକ ମାଧ୍ୟମରେ କହିବା ପଦେ। ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟଚନ୍ଦ୍ର ପୁରନ୍ଦରଃ ବରୁଣ ବାୟୁ ଅଗ୍ନି ଚ ଏତେ ଦେବଗଣେ ଶ୍ରୁତ୍ବା ନବସୂତ୍ରେଣ ତିଷ୍ଠନ୍ତି ଇତାନି ନବଦେବତା, ଇତାନି ନବଦେବତା।
ଆଚ୍ଛା।
ଶ୍ରୀ ହରି
ବିରାଧି ବୀରବର ହେ ଇନ୍ଦ୍ରଙ୍କ ନନ୍ଦନ।
ନନ୍ଦନ।
ସମୟ ମଧ୍ୟ ଡାକ ଦେଲାଣି, ତେଣୁ ବିଷୟବସ୍ତୁଟି ଆଲୋଚନା କରିବା। ଆଜି ଏତିକିରେ ବହି ଆମର ଏଠି ଆଲୋଚନା ସରିଛି। ଆପଣ ନୀଳାଞ୍ଚଳ ମିଶ୍ରଙ୍କର ଭାରତନା ଦେଖିବାକୁ ଗଲେ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଦେଖିବେ। ଯେତେ ଦିନ ପର୍ଯ୍ୟନ୍ତ ସିଦ୍ଧାର୍ଥ ଚ୍ୟାନେଲରେ ନୀଳାଞ୍ଚଳ ମିଶ୍ର ଅଛନ୍ତି, ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବେ। ଆପଣଙ୍କୁ ଅନୁରୋଧ ରହିଲା, ଏ ଚ୍ୟାନେଲକୁ ଜମା ଭୁଲିବେନି। ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଅଛନ୍ତି। ଏ ସିଦ୍ଧାର୍ଥ ଭକ୍ତିର ଏ ସମସ୍ତଙ୍କର ଏବଂ ଅଗଣିତ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ।